ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ।
ଏଥର 5000 ନୁହେଁ, ସମସ୍ତଙ୍କୁ ମିଳିବ 10,000 ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ମହିଳାମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ଆପଣମାନେ ଯେଉଁ ଚତୁର୍ଥ କିସ୍ତିର ଅପେକ୍ଷାରେ ଥିଲେ, ସେହି କିସ୍ତିର ବଣ୍ଟନର ତାରିଖ ଏବେ ସ୍ପଷ୍ଟ ହୋଇସାରିଛି। ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଛନ୍ତି ଯେ ଯେଉଁ ମହିଳାମାନେ ପୂର୍ବରୁ ଟଙ୍କା ପାଇପାରିନଥିଲେ, ସେମାନଙ୍କୁ ବଳକା ଥିବା ସମସ୍ତ ଟଙ୍କା ଏହି କିସ୍ତି ସହିତ ଏକା ସହିତ ଦିଆଯିବ। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ 10,000 ଟଙ୍କା ଏବଂ କେଉଁମାନେ ପାଇବେ 10,000 ଟଙ୍କା, ଏଇ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରଥମେ ଏକାକାଳୀନ 10,000 ଟଙ୍କାର ଆର୍ଥିକ ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ତିନୋଟି କିସ୍ତିର ଟଙ୍କା ଦିଆଯାଇଛି। ବର୍ତ୍ତମାନ ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିଲେ, ସେମାନଙ୍କ ତଥ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ଚତୁର୍ଥ କିସ୍ତିରେ ଏକା ସହିତ 10,000 ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ସରକାରୀ ତଥ୍ୟ ଅନୁଯାୟୀ ଚତୁର୍ଥ କିସ୍ତିର ବଣ୍ଟନର ତାରିଖ ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ସରକାର ଦେଇଥିବା ସୂଚନା ଅନୁସାରେ ଏହି କିଛି ଟଙ୍କା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ। କିନ୍ତୁ ଅନେକ ହିତାଧିକାରୀମାନଙ୍କର ତ୍ରୁଟିପୂର୍ଣ୍ଣ କାଗଜପତ୍ର ପାଇଁ, ଯଥା eKYC, NPCI, ଆଧାର ସିଡ଼ିଂ ପାଇଁ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯେଉଁ ମହିଳା ହିତାଧିକାରୀମାନେ ଏସବୁ କାରଣ ପାଇଁ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନେ ତୁରନ୍ତ ନିଜର ସମସ୍ୟା ସୁଧାର କରନ୍ତୁ। ଏଣୁ ଦର୍ଶକ ବନ୍ଧୁ, ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା ଯୋଗ୍ୟ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିଲେ, ସେମାନଙ୍କୁ ଏକକାଳୀନ 10,000 ଟଙ୍କା ଦିଆଯିବ, ଅର୍ଥାତ୍ ଚତୁର୍ଥ କିସ୍ତି ସହିତ ତୃତୀୟ କିସ୍ତି ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜାନୁଆରୀ ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ଲିଙ୍କ ନଥିବ, ତେବେ ଆପଣ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଏହା ଠିକ୍ କରିବା ପରେ ଯେଉଁମାନେ ତୃତୀୟ କିସ୍ତିର ଟଙ୍କା ପାଇପାରିନଥିଲେ, ସେହି ମହିଳାମାନେ ଚତୁର୍ଥ କିସ୍ତିରେ ଏକା ସହିତ 10,000 ଟଙ୍କା ପାଇବେ।